ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ସୁପର ଟେଷ୍ଟି ଡିଲିସିୟସ୍ ଚିଙ୍ଗୁଡ଼ି ଦିଆ ପଣସ ତରକାରୀ। ପଣସ ତରକାରୀ ହେଉ ବା ଚିଙ୍ଗୁଡ଼ି ତରକାରୀ, ଆପଣମାନେ ତ ବହୁତ ଥର ବନେଇଥିବେ, କିନ୍ତୁ ଏମିତି ପଣସ ଚିଙ୍ଗୁଡ଼ି ମିଶେଇକି ଥରେ ବନେଇକି ଦେଖନ୍ତୁ। ଥରେ ଏଇ ତରକାରୀ ଖାଇଲା ପରେ ଆପଣମାନେ ବାର ବାର ଏଇ ତରକାରୀ ବନେଇବା ପସନ୍ଦ କରିବେ। ତେବେ ଚାଲନ୍ତୁ, ଡେରି ନ କରିକି ଆଜିର ରେସିପି ଷ୍ଟାର୍ଟ କରିବା। ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ପ୍ରଥମେ ଆମେ ପଣସକୁ ସିଝେଇବା। ତା ପାଇଁ ଏଠି ମୁଁ ହାଣ୍ଡିରେ କିଛି ପାଣି ନେଇଛି, ସେଥିରେ ଅଳ୍ପ ଟିକେ ଲୁଣ ଦେଉଛି। ପାଣି ଗରମ ହେଇଗଲା ପରେ ସେଥିରେ ଆମେ ପଣସକୁ ଦେଇଦେବା। ଏଠି ମୁଁ ପାଖାପାଖି 250 ଗ୍ରାମ ପଣସ ନେଇଛି ଆଉ ଏମିତି ମିଡ଼ିୟମ୍ ପିସ୍ରେ କାଟିକି ନେଇଛି। ଅଲରେଡ଼ି ପଣସ କାଟିକି ମୁଁ ହଳଦୀ ପାଣିରେ ପକାଇଥିଲି। ଯଦି ନ ପକାଇବେ ତ ପଣସ ପୁରା କଳା ପଡ଼ିଯିବ। ତ ଏବେ ଏଥିରେ ମୁଁ ଅଳ୍ପ ଆଉ ଟିକେ ହଳଦୀ ଦେଇକି ୟାକୁ ଭଲ ଭାବରେ ମିଶାଇ ଦେବି। ତାପରେ ମିଡ଼ିୟମ୍ ଫ୍ଲେମ୍ରେ ଆମେ ୟାକୁ କଭର୍ କରିକି 7-8 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ଏଇଠି ଆପଣ ଚାହିଁଲେ କୁକରରେ ହାଇ ଫ୍ଲେମ୍ରେ ଗୋଟେ ସିଟି ମାରିକି ବି ସିଝେଇ ପାରିବେ, କିନ୍ତୁ ଗୋଟେ କଥା ଧ୍ୟାନ ରଖିବେ, ପଣସକୁ ଜମା ବି ଓଭର କୁକ୍ କରିବେନି। ପାଖାପାଖି 50-60 ବା 60-70% ଯାଏ ହିଁ ସିଝେଇବେ। ତାଠୁ ଯଦି ଅଧିକା ସିଝେଇ ଦେବେ ତ ତରକାରୀ ଏଇଟା ପୁରାପୁରି ଫିଟିଯିବ, ଆଉ ଫିଟିଗଲେ ପଣସର ସେଇ ଟେକ୍ସଚର୍ ଆସିବନି ଆଉ ସେଇଭଳିଆ ଟେଷ୍ଟ ଆସିବନି। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଜାଗାକୁ ପଣସକୁ ବାହାର କରିଦେଲି। ତାପରେ ଆମେ କଡ଼େଇରେ ଅଳ୍ପ ଟିକେ ତେଲ ନେବା। ଏଇଠି ମୁଁ ଏଇ ତରକାରୀକୁ ସୋରିଷ ତେଲରେ ବନାଉଛି, ଆପଣ ଚାହିଁଲେ ରିଫାଇନ୍ ତେଲରେ ବି ବନେଇ ପାରିବେ। ତେଲ ଗରମ ହେଇଗଲା ପରେ ପ୍ରଥମେ ଆମେ ସେଥିରେ ଆଳୁକୁ ଦେଇଦେବା। ଯେହେତୁ ଆଳୁ ଏଇଠି ପୁରା କଞ୍ଚା ଅଛି, ତ ଆଳୁକୁ ଆମେ କିଛି ମିନିଟ୍ ପାଇଁ ଭାଜିଦେବା। ତ ଏଇଠି ମୁଁ 2ଟା ବଡ଼ ସାଇଜ୍ର ଆଳୁକୁ କାଟିକି ନେଇଛି। ମୁଁ ଯେଉଁ ସାଇଜ୍ର ପଣସ କାଟିଛି, ସେଇ ସାଇଜ୍ରେ ହିଁ ଆଳୁ କାଟିକି ନେଇଛି। ଆଳୁ ହାଲକା କଲର୍ ଚେଞ୍ଜ ହେବା ଯାଏ ଆମେ ଭାଜିବା। ସେଥିରେ ମୁଁ ସେଥିପାଇଁ ଅଳ୍ପ ଟିକେ ଲୁଣ ଆଉ ହଳଦୀ ଦେଇଦେଉଛି। ଏଇଠି ଆମକୁ ପ୍ରଥମେ ତରକାରୀ ବନେଇବା ଆଗରୁ ଆଳୁ, ପଣସ, ଚିଙ୍ଗୁଡ଼ି ମାଛକୁ ଭାଜିବାର ଅଛି। ତେଣୁ ବେଶୀ ତେଲ ଏକା ସହିତ ଦେବେନି, ନହେଲେ ପଣସ ପୁରା ତେଲ ପିଇଯିବ। ଅଳ୍ପ ଅଳ୍ପ ତେଲ ଦେଇକି ଭାଜିବେ, ଯାହାଦ୍ୱାରା ଆପଣଙ୍କ ତେଲ ବି ବହୁତ କମ୍ ଲାଗିବ। ତ ଏଇଠି ଦେଖନ୍ତୁ, ଆଳୁ ହାଲକା ଭାଜି ହେଇଗଲା ପରେ ସେଥିରେ ଆମେ ସିଝେଇକି ରଖିଥିବା ପଣସକୁ ଦେଇଦେବା। ଏବେ ଏଇଠି ଆଳୁ ପଣସକୁ ଲାଲ ଲାଲ ହେବା ଯାଏ ଭାଜିବା। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ଭିତରେ ହିଁ ରଖିଥିବେ। ଏଇଠି ଦେଖନ୍ତୁ, ଆଳୁ ପଣସ ବଢ଼ିଆ ସେ ଭାଜି ହେଇଗଲାଣି। ତ ଏବେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଏବେ ସେଇ କଡ଼େଇରେ ଆଉ ଅଳ୍ପ ଟିକେ ତେଲ ଦେବା। ଏବେ ଏଇ ତେଲରେ ଆମେ ଚିଙ୍ଗୁଡ଼ି ମାଛକୁ ଭାଜିବା। ତ ଏଇଠି ମୁଁ ପାଖାପାଖି 500 ଗ୍ରାମ ଚିଙ୍ଗୁଡ଼ି ନେଇଛି। ଏଇଠି ମୁଁ ମିଡ଼ିୟମ୍ ସାଇଜ୍ର ଚିଙ୍ଗୁଡ଼ି ନେଇଛି। ଟିକେ ଚିଙ୍ଗୁଡ଼ି ବଡ଼ ସାଇଜ୍ ରହିଲେ ବହୁତ ବଢ଼ିଆ ଟେଷ୍ଟ ଆସିବ, କିନ୍ତୁ ଆପଣ ଚାହିଁଲେ ଛୋଟ ଚିଙ୍ଗୁଡ଼ିରେ ବି କରିପାରିବେ। ତ ଏଇଠି ମୁଁ ଚିଙ୍ଗୁଡ଼ିକୁ ଭଲସେ ଧୋଇକି ଅଳ୍ପ ଟିକେ ଲୁଣ ହଳଦୀ ଦେଇକି ଗୋଳେଇକି ରଖିଦେଇଥିଲି। ତ ଏବେ ଚିଙ୍ଗୁଡ଼ି ମାଛକୁ ଆମେ ଭଲ ଭାବରେ ଭାଜିଦେବା। ଯଦି ଆଜିର ଏଇ ରେସିପି ଆପଣମାନଙ୍କୁ ପସନ୍ଦ ଆସୁଥିବ, ଭିଡ଼ିଓରେ ଗୋଟେ ଲାଇକ୍, ସେୟାର ଓ କମେଣ୍ଟ ନିଶ୍ଚିତ ଭାବରେ କରିବେ। ଯଦି ଏବେ ଯାଏ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଚିଙ୍ଗୁଡ଼ି ମାଛ ଏଇଠି ପୁରା ଭଲ ଭାବରେ ଭାଜି ହେଇଗଲାଣି। ତ ଏବେ ଏଥିରେ ଆମେ ପାଖାପାଖି ଆଉ 2 ଚାମଚ ତେଲ ଦେଇଦେବା। ତେଲ ଗରମ ହେଇଗଲେ ସେଥିରେ କିଛି ଗୋଟା ଗରମ ମସଲା ଦେଇଦେବା, ଯେମିତିକି ତେଜପତ୍ର, ଡାଲଚିନି, ଛୋଟ ଗୁଜୁରାତି ଆଉ ବଡ଼ ଗୁଜୁରାତି। ତ କିଛି ସେକେଣ୍ଡ ତେଲରେ ଭାଜିଦେଲା ପରେ ଆମେ ସେଥିରେ ପିଆଜକୁ ଦେବା। ଏଇଠି ମୁଁ 2ଟା ବଡ଼ ସାଇଜ୍ର ପିଆଜକୁ ସ୍ଲାଇସ୍ କରିକି ନେଇଛି, ଆପଣମାନେ ଦେଖିପାରୁଥିବେ। ଆପଣ ଚାହିଁଲେ ଚୁନ ଚୁନ କାଟିକି ବି ନେଇପାରିବେ। ତ ଏବେ ଏଇ ପିଆଜକୁ ଆମେ ହାଲକା ବା ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ଯାଏ ଭାଜିବା। ତ ଏଇଠି ଦେଖନ୍ତୁ, ପିଆଜ ବହୁତ ବଢ଼ିଆ ଭାବରେ ଭାଜି ହେଇଗଲାଣି। ଆଠୁ ଆଉ ବେଶୀ ଡାର୍କ କରିକି ଭାଜିବା ଦରକାର ନାହିଁ, ନହେଲେ ଝୋଳରେ ଜମା ବି ପିଆଜ ଫିଟିବନି ଆଉ ଝୋଳ ବହୁତ ପତଳା ହେବ। ତ ଏଇଠି ଦେଖନ୍ତୁ, ଏବେ ଏଥିରେ ଆମେ 2 ବଡ଼ ଚାମଚ ଅଦା ରସୁଣର ପେଷ୍ଟକୁ ଦେବା। ଏଇ ଅଦା ରସୁଣ ମସଲାକୁ ବି 3ରୁ 4 ମିନିଟ୍ ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଷିଦେବା।
ଅଦା ରସୁଣ ମସଲା ହାଲକା କଷି ହେଇଗଲା ପରେ ଏବେ ସେଥିରେ ଆମେ କିଛି ଗୁଣ୍ଡ ମସଲା ଦେବା। ତ ପ୍ରଥମେ ସ୍ୱାଦ ହିସାବରେ ଲୁଣ, ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ବଡ଼ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ କଲର୍ ପାଇଁ, ଗୋଟେ ଚାମଚ ରାଗ ଲଙ୍କା ଗୁଣ୍ଡ, ଗୋଟେ ବଡ଼ ଚାମଚ ଜିରା ଧନିଆ ଗୁଣ୍ଡ। ତା ସହିତ ଏଇଠି ମୁଁ ଗୋଟେ ବଡ଼ ଚାମଚ ମିଟ୍ ମସଲା ଦେଉଛି। ଆପଣ ଚାହିଁଲେ ଚିକେନ୍ ମସଲା ବି ଦେଇପାରିବେ ବା ଯେକୌଣସି କରି ପାଉଡ଼ର ବି ଦେଇପାରିବେ। ତ ସାଙ୍ଗେ ସାଙ୍ଗେ ଆମେ ସେଇଥିରେ ଟମାଟରକୁ ଦେଇଦେବା। ଏଇଠି ମୁଁ 2ଟା ଟମାଟରକୁ କାଟିକି ନେଇଛି। ଟମାଟର ଦେବା ଦ୍ୱାରା ଏଇ ମସଲାରେ ଏବେ ପାଣି ଦେବା ଦରକାର ନାହିଁ। ଟମାଟରରୁ ପାଣି ବାହାରିବା ଷ୍ଟାର୍ଟ ହେବ, ସେଇ ପାଣିରେ ହିଁ ମସଲା ବହୁତ ବଢ଼ିଆ ସେ କଷି ହେବ। ତ ଏବେ ଆକୁ ଆମେ କଭର୍ କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଷିବା, ଯେବେ ଯେ ଟମାଟର ପୁରା ବଢ଼ିଆ ସେ ମିଶିଯାଇନି। ଏଇଠି ଦେଖନ୍ତୁ, ଟମାଟର ବହୁତ ବଢ଼ିଆ ଭାବରେ ମସଲାରେ ମିଶିଗଲାଣି। ତ ଏବେ ଏଥିରେ ଆମେ ଅଳ୍ପ ଟିକେ ପାଣି ଦେଇଦେବା। ପାଣି ଦେଇସାରିଲା ପରେ ଆକୁ କଭର୍ କରିକି ଆମେ ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ପାଇଁ ଛାଡ଼ିଦେବା, ଯାହାଦ୍ୱାରା ମସଲାରୁ ତେଲ ପୁରାପୁରି ଅଲଗା ହେଇଯିବ ଆଉ ବହୁତ ବଢ଼ିଆ ଆମର ଗୋଟେ ମସଲା ତିଆରି ହେଇଯିବ। ଏବେ ଏଇଠି ଦେଖିପାରୁଥିବେ, ତେଲ ପୁରା ଉପରକୁ ଆସିଯାଇଛି। ତ ୟାକୁ ଏବେ ଭଲ ଭାବରେ ଗୋଳେଇ ଦେବା। ତାପରେ ଏଥିରେ ଆମେ ଭାଜିକି ରଖିଥିବା ଆଳୁ, ପଣସ, ଚିଙ୍ଗୁଡ଼ି ମାଛକୁ ଦେଇଦେବା। ସବୁକୁ ମିଶେଇକି କଷିବା ଦ୍ୱାରା ବହୁତ ବଢ଼ିଆ ଗୋଟେ ଫ୍ଲେଭର୍ ଆଉ ଟେଷ୍ଟ ଆସିବ ପଣସରେ। ଏହି ତରକାରୀକୁ ଆପଣ ଘରେ ନିଶ୍ଚୟ ଥରେ ବନାନ୍ତୁ, ଦେଖିବେ, ମୁଁ ଗ୍ୟାରେଣ୍ଟି ସହିତ କହୁଛି, ଆପଣ ଚିଙ୍ଗୁଡ଼ି ମାଛକୁ ଛାଡ଼ିକି ପଣସ ଖାଇବା ପସନ୍ଦ କରିବେ, ଏତେ ଟେଷ୍ଟି ଲାଗିବ। ଏଇ ଚିଙ୍ଗୁଡ଼ି ଝୋଳରେ ସିଝିକି ପଣସ ଏତେ ଫ୍ଲେଭରଫୁଲ୍ ହେଇଯାଇଥିବ ଯେ ଆପଣ ତରକାରୀରେ କେବଳ ପଣସ ହିଁ ବାଛିକି ଖାଇବେ। ତ ଏଇଠି ଦେଖନ୍ତୁ, ଏବେ ଏଇ ପଣସ, ଚିଙ୍ଗୁଡ଼ି, ଆଳୁ ମସଲାକୁ ଆମେ 4ରୁ 5 ମିନିଟ୍ ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଷିବା, କଭର୍ କରିକି କଷିବା, ଯାହାଦ୍ୱାରା ସିଝି ବି ଯିବ ଆଉ ବହୁତ ଭଲ ଭାବରେ କଷି ବି ହେଇଯିବ। ତ ଏଇଠି ଦେଖିପାରୁଥିବେ, 4-5 ମିନିଟ୍ କଷିଲା ପରେ ସାଇଡ଼୍ରୁ ଦେଖନ୍ତୁ, ତେଲ ପୁରା ଅଲଗା ହେଇଯାଇଛି। ତାମାନେ ମସଲା ବହୁତ ବଢ଼ିଆ ଭାବରେ କଷି ହେଇଗଲାଣି ଆଉ କଲର୍ ବି ଦେଖିପାରୁଥିବେ, ଆଗ ଅପେକ୍ଷା ଚେଞ୍ଜ ହେଇଗଲାଣି। ତ ଏବେ ଏଥିରେ ଟିକେ ଏଇଠି ଜାଇଫଳକୁ ଗ୍ରେଟ୍ କରିକି ବା ଗୁଣ୍ଡ କରିକି ଦେବା, ପାଖାପାଖି 1/4 ଟି ସ୍ପୁନ୍ ହେବ। ବହୁତ ବଢ଼ିଆ ବାସ୍ନା ଏବଂ ଟେଷ୍ଟ ଆସିବ ତରକାରୀରେ। ଯଦି ଆପଣଙ୍କ ପାଖରେ ନାହିଁ ତ ଆପଣ ସ୍କିପ୍ କରିପାରିବେ, ଯଦି ଅଛି ତ ନିଶ୍ଚିତ ଭାବରେ ପକାଇବେ। ତା ସହିତ ଏଇଠି ମୁଁ ଗୋଟେ ଛୋଟ ଚାମଚ ଗରମ ମସଲା ଦେଇଛି। ଗରମ ମସଲାର ରେସିପି ଅଲରେଡ଼ି ମୋ ଚ୍ୟାନେଲରେ ଅପଲୋଡ଼ ଅଛି, ଆପଣ ଯାଇକି ଦେଖିପାରିବେ, ନହେଲେ ତଳେ ଥିବା ଡିସ୍କ୍ରିପ୍ସନ୍ ବକ୍ସରେ ଆପଣମାନଙ୍କୁ ଲିଙ୍କ୍ ମିଳିଯିବ। ତ ତା ସହିତ ଏଇଠି ମୁଁ ପାଣି ବି ଦେଇଦେଉଛି, ପାଖାପାଖି ଦେଢ଼ ଗ୍ଲାସ୍ ମୁଁ ଏଥିରେ ପାଣି ଦେଉଛି। ଆପଣ ଯେତିକି ଝୋଳ ରଖିବାକୁ ଚାହୁଁଥିବେ, ସେଇ ହିସାବରେ ଦେବେ। ପାଣି ଦେଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିଥିବେ, ନହେଲେ ଆପଣ ଏଇଠି ଚାହିଁଲେ ଗରମ ପାଣି ବି ଦେଇପାରିବେ, ବହୁତ ବଢ଼ିଆ ହେବ। ତ ଏଇଠି ସବୁକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଆକୁ କଭର୍ କରିକି ଆମେ 7ରୁ 8 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିଦେବା। ତ ଏଇଠି ପାଖାପାଖି 7-8 ମିନିଟ୍ ହେଇଗଲାଣି, ଦେଖିପାରୁଥିବେ କେତେ ବଢ଼ିଆ କଲର୍ ଆସିଛି। ଏଇଠି ବହୁତ ବଢ଼ିଆ ବାସ୍ନା ଆସୁଛି। ଆଳୁ ପଣସ ବହୁତ ବଢ଼ିଆ ଭାବରେ ସିଝିଯାଇଛି। ଏବେ ଲାଷ୍ଟରେ ଏଇଠି ଆମେ ଅଳ୍ପ ଟିକେ କଟାଯାଇଥିବା ଧନିଆ ପତ୍ର ଦେଇକି ଭଲସେ ମିକ୍ସ କରିଦେବା। ତାପରେ କଭର୍ କରିକି ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଏମିତି ହିଁ କଭର୍ କରିକି 5 ମିନିଟ୍ ପାଇଁ ଛାଡ଼ିଦେବା, ତାପରେ ସର୍ଭ କରିବା। ତ ଏଇଠି ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ମୁଁ ଆପଣମାନଙ୍କୁ ଦେଖାଉଛି ତରକାରୀଟି କେତେ ସୁନ୍ଦର, କେତେ ଡେଲିସିୟସ୍ ଦେଖାଯାଉଛି। ଯେତେ ଭଲ ଦେଖାଯାଉଛି, ତାଠୁ ବି ଅଧିକ ଟେଷ୍ଟି ଲାଗିବ। ଯଦି ଆପଣମାନଙ୍କୁ ଚିଙ୍ଗୁଡ଼ି ମାଛ ପସନ୍ଦ, ପଣସ ପସନ୍ଦ, ତେବେ ଏଇ ତରକାରୀକୁ ଘରେ ନିଶ୍ଚୟ ବନାନ୍ତୁ। ବନେଇକି ଖାଇସାରିଲା ପରେ ହିଁ ମୋତେ କମେଣ୍ଟ କରିକି ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା। ତେବେ ମୁଁ ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ରହୁଛି, ଧନ୍ୟବାଦ।